କୋଭିଡ ସ୍ଥିତି ବେଳେ ଜୀବନ ଓ ଜୀବିକା ଗଭୀର ପ୍ରଭାବିତ ହୋଇଛି। ରୋଜଗାରର ମାଧ୍ୟମଟିଏ ମିଳିବା ଏବେ ବଡ଼ କଥା ହୋଇଛି। ଏହି ସମୟରେ ଆନ୍ଧ୍ର ପଣସ ଦେଇଛି ରୋଜଗାର। ଆନ୍ଧ୍ରରୁ ଆଣି ବ୍ରହ୍ମପୁର ସହରରେ ପଣସ ବିକି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ବିଭିନ୍ନ କିସମର ପଣସ ବିକ୍ରି ହେଉଛି ଏଠି। ଖଜରା, କାଦୁଆ, କସ୍ତୁରୀ, ରୁଠୁ କିସମର ପଣସ ବିକିବା ସହ ଗ୍ରାହକ ଚାହିଁଲେ ପଣସକୁ କାଟି ଆବଶ୍ୟକ ମୁତାବକ ମଧ୍ୟ ଯୋଗାଉଛନ୍ତି ଏମାନେ।
ଆନ୍ଧ୍ର ପଣସ ଦେଇଛି ରୋଜଗାର। ଆନ୍ଧ୍ରରୁ ଆଣି ବ୍ରହ୍ମପୁର ସହରରେ ପଣସ ବିକି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ବିଭିନ୍ନ କିସମର ପଣସ ବିକ୍ରି ହେଉଛି ଏହି ଜାଗାରେ। ଖଜରା, କାଦୁଆ, କସ୍ତୁରୀ, ରୁଠୁ ଏପରି କିସମର ପଣସ ବିକିବା ସହ ଗ୍ରାହକ ଚାହିଁଲେ ପଣସକୁ କାଟି ଆବଶ୍ୟକ ମୁତାବକ ବି ଯୋଗାଉଛନ୍ତି ଏମାନେ। ଖଜରା କିସମର ଗୋଟିଏ ପଣସ 300 ଟଙ୍କା, କାଦୁଆ ପଣସ 80 ଟଙ୍କାରେ ବିକ୍ରି ହେଉଥିବା ବେଳେ କସ୍ତୁରୀ ପଣସ 100 ଟଙ୍କା ଏବଂ କର୍ପୁରା କିସମର ଗୋଟିଏ ପଣସ 120 ଟଙ୍କାରେ ବିକ୍ରି ହେଉଛି। ଏହାଛଡ଼ା ପଣସକୁ କାଟି ଓଜନ ପିଛା ମଧ୍ୟ ବିକ୍ରି କରାଯାଉଛି।
ଗତ 500 2ଟା 5ଟା ଆଣିଲା, ପେଟ ପାଇଁ ଲାଇଲା ବାପା। କେତେ 50, 40, 30 ଲାଭ ଲାଇଲା ଅଟୋ ବଡ଼। ହଁ, 100 ଟଙ୍କା ମିଳେ, ପେଟ 200 200 ମିଗଲା ସାବଲା ନେଇଯାଉଛି।
ପଣସ ଦେଖିକି ଦେଖି ବିକିବୁ, 100 ଟଙ୍କା ବିକିବୁ, 80 ଟଙ୍କା ବିକିବୁ, 50 ଟଙ୍କା ବିକିବୁ, 20 ଟଙ୍କା ବିକିବୁ। କେତିକି 100 ଟଙ୍କାରେ 50 ଟଙ୍କା, 60 ଟଙ୍କା ଏତକା ବିକିଦେବୁ। ଲାଭକୁ 200 ଟଙ୍କା, 300 ଟଙ୍କା ମିଳିଲା, ଗାଡ଼ିକି 200 ଟଙ୍କା ଦେଲା, 100 ଟଙ୍କା ଆମକୁ ମିଳିଲା ଏ ବର୍ଷ।
ପଣସ 100 ଟଙ୍କା ଅଛି, 50 ଟଙ୍କା ଅଛି, 200 ଟଙ୍କା ଅଛି।
କି କି ପଣସ?
ଖଜୁରା ପଣସ।
ଆଚ୍ଛା, କେତେ ଟଙ୍କା ଲାଭ କ'ଣ ହେଉଛି?
ଲାଭ କ'ଣ କହିଲେ କାଇଁ 10, 20, 30। ଆଉ କ'ଣ?
ବର୍ଷରେ ମାତ୍ର କିଛି ମାସ ପାଇଁ ଏ ପଣସ ମିଳିଥାଏ। କରୋନା ସ୍ଥିତି ବେଳେ କାମଧନ୍ଦାର ଅଭାବ, ଏପରି ସମୟରେ ଏହି ପଣସ ବିକ୍ରି କେତେକଙ୍କୁ ରୋଜଗାର ଦେଇଛି। ଗ୍ରାହକଙ୍କ ପାଖରେ ମଧ୍ୟ ଆନ୍ଧ୍ରରୁ ଆସି ଏ ପଣସ ପହଞ୍ଚି ପାରୁଛି।
ଆମେ ତ ୟା ପୂର୍ବରୁ ପାଉନଥିଲୁ, ଏବେ ଯେଉଁ ଏମାନେ ଆନ୍ଧ୍ରା ଯେଉଁ ଆସି ବିକୁଛନ୍ତି, ଯାହାଫଳରେ ପଣସ ବି ଆଭେଲେବଲ୍ ନୁହଁ, କିନ୍ତୁ ହେଲେ ବି ଖାଇବାକୁ ମାନେ ଆମକୁ ମାନେ ଏ ସିଜନରେ ଆମେ ପାଇପାରୁ।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ଚଳିବ ଆଜ୍ଞା।
ଖଜରା ପଣସ ଖାଇବାକୁ ତ ଆମକୁ ବହୁତ ଇଚ୍ଛା, ସମସ୍ତଙ୍କ ଇଚ୍ଛା। ଗୋଟା ପଣସ ନେଲେ କାଟିବା ପାଇଁ ଅସୁବିଧା, ଅଠା ହାତରେ ସବୁ ଲାଗିଯାଉଛି। ଆମର ତ କାଟିବାର ଅଭ୍ୟାସ ମଧ୍ୟ ନାହିଁ। ଯଦି ଆଙ୍କମାନେ ବହୁତ ଦୂରରୁ ବହୁତ କଷ୍ଟ କରିକି ଆଣୁଛନ୍ତି, ଏଇଠି ମଧ୍ୟ ସମସ୍ତଙ୍କୁ ଦେଉଛନ୍ତି, ଲୋକ ମଧ୍ୟ ସୁବିଧା ହେଉଛି କୋଳ ଖଜରା କୋଳ ଖାଇବା ପାଇଁ। ଆମେ ଦେଖିକି ମଧ୍ୟ ନିଜେ ନେଉଛୁ। ଆଉ ଗୋଟା ପଣସ ନେଲେ ସେ ଭିତରେ କ'ଣ ଥାଉଛି ସେ ବିଷୟ ଆମେ ମଧ୍ୟ ଜାଣିପାରୁନୁ। ଏମିତି ହେଲେ ନିଜେ ଦେଖିକିରି ଯାହା ଚାଖିକିରି ନେଉଛୁ। ଆଉ
ଲକଡାଉନରେ ଏବେ ରୋଜଗାରର ମାଧ୍ୟମ ହୋଇଛି ପଣସ। କେଉଁଠି ହଳଦୀ ମୁଇଁ ଖଜରା ତ ଆଉ କେଉଁଠି ସୁଗନ୍ଧିତ କସ୍ତୁରୀ, ଯାହାକୁ କିଣିବାକୁ ଏବେ ଗ୍ରାହକଙ୍କର ଲାଗିଛି ଲମ୍ବା ଧାଡ଼ି। ବ୍ରହ୍ମପୁର ସହଯୋଗୀ ଅନିଲଙ୍କ ସହିତ ମନୋଜ କୁମାର ଦାସ, କନକ ନ୍ୟୁଜ୍।